Hi friend, Ayushman Bharat digital mission ଲାଗୁ ହେଲା କତରୁ ଏଇଖିଣା ବହୁତ ଜଣ ଏଇଖିଣା ଆପ୍ଲାଏ କରୁଛନ୍ତି, ବହୁତ ଜଣ ବନାଉଛନ୍ତି। ଆପଣ ବି 5 ମିନିଟ୍ରେ ଆପ୍ଲାଏ କରିପାରିବେ, ଆପଣ ବି ଆପଣଙ୍କ ମୋବାଇଲରେ ବନେଇ ପାରିବେ। ଆପଣଙ୍କୁ ଏଥିରେ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତାହେଲେ ଆର ବେନିଫିଟ୍ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆର ବେନିଫିଟ୍ ଯେ ଆପଣଙ୍କୁ ଏଥିରେ ପଇସା କିଛି ମିଳିବନି। ଆର ବେନିଫିଟ୍ ଏଇଆ ଯେ ଆପଣଙ୍କୁ ଧର କିଛି ରୋଗ ହେଇଛି, ଆପଣ ହେଉଛି ଡାକ୍ତର କତିକି ଯାଇଛନ୍ତି, ସେ ମେଡ଼ିସିନ ଦେଇଛି, କ'ଣ କ'ଣ ଲେଖିକି ଦେଇଛି, କ'ଣ ନାହିଁ, ପ୍ରେସକ୍ରିପସନ୍ ଦ୍ୱାରା ସେ ଆପଣଙ୍କୁ ଦେଇଛି। ଆପଣଙ୍କର ସେଥିରେ ଭଲ କିଛି ହେଲାନି, ଫେର ଆପଣ ହେଉଛି ଅଲଗା ଡାକ୍ତର କତିକି ଧର ଯାଉଛନ୍ତି, ତାହେଲେ ସେ ଡାକ୍ତର ଜାଣିପାରୁନାହିଁ କ'ଣ ଆଗ ଡାକ୍ତର କ'ଣ କ'ଣ ଦେଇଛି, କ'ଣ ନାହିଁ, କ'ଣ ଆପଣଙ୍କର ହେଇଛି। ଫେର ଆପଣ କହୁଛନ୍ତି, ଫେର ହେଉଛି ପରେ ଫେର ଯେତେବେଳେ ଭଲ ହେଉନାହିଁ, ଫେର ଆପଣ ହେଉଛି ପ୍ରେସକ୍ରିପସନ୍ ନେଇକି ଯାଉଛନ୍ତି ଯେ ଏଇ ଡାକ୍ତର ମୋତେ ଏଇଆ ଲେଖିକି ଦେଇଥିଲା ଏଇଆ। ଆପଣ ଫେର ପ୍ରେସକ୍ରିପସନ୍ ଦେଖାଉଛନ୍ତି ଏଇଆ। ଆପଣଙ୍କର ଏବେ ହେଉଛି କ'ଣ ନା ଆପଣଙ୍କୁ ସେସବୁ କିଛି କରିବାକୁ ପଡ଼ିବନି। ଆପଣ ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛନ୍ତି, ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆପଣ ହେଉଛି ସେଇ କାର୍ଡ଼ଟି ଆପଣ ଦେବେ, ସେଇ କାର୍ଡ଼ରେ ଆପଣଙ୍କର ସବୁ କିଛି ଯାହା ବି ରୋଗ ହେଉଛି, ସେଇ କାର୍ଡ଼ରେ ସବୁ କିଛି ଏଡ଼୍ ରହିବ। ଯଦି ଆପଣ ହେଉଛି ଅଲଗା କିଛି ଡାକ୍ତର କତିକି ଯାଉଛନ୍ତି, ଯେତିକିବେଳେ ବି ଯିବେ, ଆପଣଙ୍କୁ ସେଇ କାର୍ଡ଼ଟି ଦେଖାଇଦେବେ। ସେଇ କାର୍ଡ଼ ଦ୍ୱାରା ସେମାନେ ଜାଣିପାରିବେ ଯେ ହଁ, ଆଗରୁ ଆଙ୍କର ଏଇ ପ୍ରୋବ୍ଲେମଟା ହେଇଥିଲା, ଏଇ ଏଇ ମେଡ଼ିସିନ ଏଇଆ ସବୁ ଦିଆଯାଇଥିଲା। ତାହେଲେ ଆପଣଙ୍କୁ ଇଜି ରହିବ, ଡାକ୍ତରମାନଙ୍କୁ ବି ଇଜି ରହିବ ହେଉଛି ଆପଣଙ୍କର କ'ଣ ରୋଗ ହେଇଥିଲା, କ'ଣ ନାହିଁ, ଏଇସବୁ ଦେଖିବା ପାଇଁ। ଏଇ କାର୍ଡ଼ଟି ଆପଣଙ୍କୁ ବନେଇବାକୁ ହେଲେ ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଖାଲି ଆପଣଙ୍କ ମୋବାଇଲ ନମ୍ବର ଦରକାର, ଆପଣଙ୍କ ଆଧାର ନମ୍ବର ଦରକାର, ଆଉ ଆପଣଙ୍କୁ ଏଠି କିଛି ଦରକାର ପଡ଼ିବନି। ଆପଣ 5 ମିନିଟ୍ରେ ଆପଣଙ୍କ ମୋବାଇଲରେ ଆପଣମାନେ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣମାନେ ଏଠି ଦେଖିପାରୁଥିବେ ଯେମିତିକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆପଣମାନେ ଏଠି ମୁଁ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ତାପରେ କ୍ଲିକ୍ କରିକି ଆପଣମାନେ ଏଠିକି ଡାଇରେକ୍ଟ ଆସିପାରିବେ। ଆପଣ ଆଉ କେଉଁଠି ବି ଟାଇପ୍ କରିବାକୁ କିଛି ପଡ଼ିବନି। ଆମେ ଏଠି ତଳକୁ କରିବା। ତଳକୁ କଲା ପରେ ଏଠି ଯେମିତି ଫାଷ୍ଟ ଦେଇ ଯେମିତି କ୍ରିଏଟ୍ your health ID, ଆପଣ ଯଦି ଆ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ତାପରେ ଆମେ ଏଠି ତଳକୁ କରିବା। ତାପରେ ଏଠି ଦେଇଛି ସବୁ କିଛି ଡିଟେଲ୍ସ ଦେଇଛି।
ତଳେ ଏଠି ଯେମିତିକି ଏଠି ସବୁ କିଛି ଡିଟେଲ୍ସ ଦେଇଛି, କିଭଳି ଆପଣ ରେକର୍ଡ଼ କରିପାରିବେ, କିଭଳି ଆପଣ ଇଜିଲି ସାଇନ୍ କରିପାରିବେ, କିଭଳି ଆପଣ ସବୁ କିଛି ଏଠି କରିପାରିବେ, ସବୁ କିଛି ଏଠି ଡିଟେଲ୍ସ ଦେଇଛି।
ଆମେ ଏଠି ଯେମିତି ଉପରକୁ କରିଦେବା। ଉପରକୁ କଲା ପରେ ଏଠି ଦେଇ ଯେମିତିକି ଆପଣ ଫାଷ୍ଟ ତାପରେ ଲଗ୍ଇନ୍, ତାପରେ ଏଠି ଦେଇ ଯେମିତି ଜେନେରେଟ୍ ଆଇଡି, ତାପରେ ଆମେ ଏଠି କ୍ଲିକ୍ କରିବା। ତାପରେ ଆମେ ଏଠି ତଳକୁ କରିବା। ତଳକୁ କଲା ପରେ ଯେମିତିକି ଦେଇ generate your health ID, generate via Aadhaar। ଏଠି ଆଧାର ଥ୍ରୁରେ ଆପଣ ହେଉଛି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତଥାପି ଆପଣ ହେଉଛି ମୋବାଇଲ ଥ୍ରୁରେ ଆପ୍ଲାଏ କରିପାରିବେ। ଯେମିତି କ୍ଲିକ୍ here, ତାପରେ ଆପଣମାନେ କ୍ଲିକ୍ କରିକି ଆମେ ଏଠି ଯେମିତିକି ସମସ୍ତଙ୍କ ଅଲରେଡ଼ି ଆଧାର କାର୍ଡ଼ ତ ଆଜିକାଲି ସମସ୍ତଙ୍କ ତ ରହୁଛି। ଆମେ ଏଠି ଯେମିତିକି ଜେନେରେଟ୍ ଯେମିତିକି ଭାୟା ଆଧାର, ତାପରେ ଆମେ ହେଉଛି କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କ ହେଉଛି ଆଧାର ନମ୍ବର ଏଠି ଟାଇପ୍ କରିଦେବେ। ତାପରେ ଏଠି ତଳକୁ କଲା ପରେ ତାପରେ ଏଠି ଯେମିତିକି I agri, ତାପରେ ଆପଣମାନେ ଏଠି ଟାଇପ୍ କରିଦେବେ। ତାପରେ ଏଠି ଯେମିତିକି I M robot ଆମେ ଅଛି, ତାପରେ ଏଠି ଟାଇପ୍ କରିଦେବା। ତାପରେ ଏଠି ଟାଇପ୍ କଲା ପରେ ଯେମିତିକି ଏଠି ଲେଖିଛି
ଫାଷ୍ଟ ମୋର ଯେମିତି ଏଠି ଲେଖା ହେଇଛି ଉପରେ ଯେମିତି କ୍ରସ୍ ୱାଲ୍, ତାପରେ ଏଠି ତଳେ ଦେଇଛି ଇମେଜ୍ ଦେଇଛି। ଉପରେ ଯାହା ଲେଖା ହେଇଥିବ, ତଳେ ଏଠି ଇମେଜ୍ ସେୟା ହିଁ ଦେଇଥିବ। ଆପଣଙ୍କର ଏଠି ଲେଖା ଯାହା ଅଲଗା ଆସିଥିବ, ସେଇ ହିସାବରେ ଏଠି ଆପଣଙ୍କର ଇମେଜ୍ ଆସିଥିବ। ସେଇ ହିସାବରେ ତାକୁ ଆପଣମାନେ ଏଠି ଯାହା ଯାହା ଇମେଜ୍ ଥିବ, ସେଇ ହିସାବରେ ନାଁ ଥିବ, ସେଇ ସେମ୍ ସେଇ ହିସାବରେ ଆପଣ ଏଠି ଟିକ୍ କରିଦେବେ।
ମୁଁ ଏଠି କ୍ଲିକ୍ କରିଦେଇଛି। ତାପରେ ଏଠି ଭେରିଫାଇ ଉପରେ ଆମେ ହେଉଛି କ୍ଲିକ୍ କରିବା। ଏଠି ଯେମିତିକି I am not robot ଉପରେ ଆପଣ ଏଠି ଯେମିତି ଦେଖିପାରୁଛନ୍ତି, ଠିକ୍ ମାର୍କ ହେଇଯାଇଛି। ତାପରେ ଏଠି ଯେମିତିକି ସବମିଟ୍, ତାପରେ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଏଠି ଯେମିତି କ୍ଲିକ୍ କଲା ପରେ ତାପରେ ଯେମିତିକି ଆଧାର OTP, ଆପଣ କହୁଛି ମୋବାଇଲ ନମ୍ବର ଗୋଟେ OTP ଯାଇଥିବ ଆଧାର ତରଫରୁ, ଆପଣ ହେଉଛି ଏଠି OTP ଏଠି ଆପଣମାନେ ଟାଇପ୍ କରିବେ। ଏଠି OTP type କରିସାରିଲା ପରେ ତାପରେ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ OTP ଏଠି ଯାଇନାହିଁ, ଯେମିତିକି did not receive OTP, ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିକି ଆଉ ଥରେ ଆପଣମାନେ OTP ମଗାଇ ପାରିବେ। ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆପଣ ହେଉଛି ଗୋଟେ ମୋବାଇଲ ନମ୍ବର ଦେଇଦେବେ, ଆପଣଙ୍କ ମୋବାଇଲ ନମ୍ବର ଏଠି ଟାଇପ୍ କରିଦେବେ। ମୁଁ ଏଠି ମୋବାଇଲ ନମ୍ବର ଟାଇପ୍ କରିଦେଇଛି। ତାପରେ ଏଠି ତଳକୁ ଦେଇଛି ସବମିଟ୍, ତାପରେ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ଆପଣ ଏଠି OTP type କରିବେ। ଆପଣ ଏଠି OTP type କରିସାରିଲା ପରେ ତାପରେ ଏଠି ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଆଧାର ଯେକୌଣସି ବି ଫଟୋ, ଯାହା ବି ଫଟୋ ଥିବ ଆପଣଙ୍କର, ଏଠି ଫଟୋ ଆପଣଙ୍କର ଶୋ କରିବ। ତାପରେ ଆପଣଙ୍କ ନାଁ ଏଠି ଶୋ କରୁଥିବ। ଆପଣଙ୍କ ନାଁ ଯଦି ଏଠି ଭୁଲ ଥିବ, ତାହେଲେ ଆପଣ ଏଠି ଟାଇପ୍ କରିକି ଆପଣଙ୍କ ନାଁ ଏଠି ଠିକ୍ କରିଦେବେ। କିନ୍ତୁ ଆପଣ ହେଉଛି ଡେଟ୍ ଅଫ୍ ବାର୍ଥ ଠିକ୍ କରିପାରିବେନି ଆପଣ। ତାପରେ ଏଠି ତଳକୁ କଲା ପରେ ଆପଣଙ୍କର ଏଠି ଆଡ୍ରେସ୍ ପୁରା ଏଠି ଡିଟେଲ୍ସ ଦେଖାଉଥିବ। ତାପରେ ଏଠି ଦେଇଛି ଯେମିତିକି PHR address.
ତାପରେ ଏଠି ଦେଇଛି ଯେମିତି ହେଲ୍ଥ ଆଇଡି, ଆପଣ ହେଉଛି ଯେମିତିକି PHR address, health ID ଏଠି ଲେଖୁ। ଯେମିତିକି ଆପଣ ଗୋଟେ ଯେକୌଣସି ନାଁ ଲେଖନ୍ତୁ କି ନମ୍ବର ଲେଖନ୍ତୁ କି ନାଁ ପ୍ଲସ୍ ନମ୍ବର ଲେଖନ୍ତୁ, ଯାହା ବି ଲେଖନ୍ତୁ, ଆପଣଙ୍କର ସେଇଟା ହେଲ୍ଥ ଆଇଡି ହେଉଛି ନମ୍ବର ଆପଣଙ୍କର ସେଇଟା ହେଇଯିବ ଆଇଡ଼ିର। ତାହେଲେ ଚାଲନ୍ତୁ, ମୁଁ ଏଠି କିଛି ମୋ ନାଁଟା ଟାଇପ୍ କରିଦେଉଛି। ମୁଁ ଯେମିତି ଏଠି ମୋ ନାଁ ଟାଇପ୍ କରିସାରିଲା ପରେ ତାପରେ ଏଠି ତଳୁ ଦେଖାଉଛି ଯେମିତି ଅଲରେଡ଼ି ଏ ନାଁର ଅଛି। ତାହେଲେ ଆପଣ ଯଦି ଯେ ନାଁଟା ଆପଣଙ୍କର ହେଇଥିବ, ସେଇ ନାଁରେ ଯଦି ଅଲରେଡ଼ି ଖୋଲା ହେଇଥିବ, ତାହେଲେ ଆପଣଙ୍କର ସେଇଟା ହେବନି। ଚାଲନ୍ତୁ, ମୁଁ ଆଉ ଗୋଟେ କିଛି ଢାଳି ଦେଉଛି, ଏଠି ଲେଖିଦେଉଛି। ମୁଁ ଯେମିତି ଏଠି ନାଁ ଗୋଟେ ଟାଇପ୍ କରିଦେଇଛି, କିନ୍ତୁ ଏ ନାଁର କିଛି ବି ଏଠି ଦେଖାଉନାହିଁ କି ଆଗରୁ ଅଛି କି ନାହିଁ। ଚାଲନ୍ତୁ, ମୁଁ ଏଠି ଟାଇପ୍ କରିଦେଉଛି। ତାପରେ ଆପଣ ଏଠି ଚାହିଁବେ ଯଦି ଆପଣ ଇମେଲ୍ ଆଇଡି ଏଠି ଆପଣ ଟାଇପ୍ କରିପାରିବେ, ଆପଣ ଦେଇପାରିବେ। ଏ ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ଦେଇପାରିବେ, ନହେଲେ ନାହିଁ ଆପଣ ଏଠି ଛାଡ଼ିଦେବେ। ତାପରେ ଏଠି ଆପଣ ହେଉଛି ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଆପଣ ଏଠି ସବୁ କିଛି ଚେକ୍ କରିଦେବେ। ଆପଣ ହେଉଛି ଫଟୋ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଫଟୋ ଚେଞ୍ଜ କରିପାରିବେ କେବଳ 100 କେବିର। ତାହେଲେ ତାପରେ ଆପଣ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁଟା ବି ଯେଉଁଠି ଆପଣଙ୍କ ଫଟୋ ଥିବ, ତାପରେ ଆପଣମାନେ ହେଉଛି କ୍ଲିକ୍ କରିଦେବେ। ଏଠି ମୁଁ ଏଠି ଫଟୋ ଚେଞ୍ଜ କରିଦେଇଛି। ତାପରେ ଆମେ ହେଉଛି ତଳକୁ ଏଠି କରିବା। ତାପରେ ଏଠି ଯେମିତି ସବମିଟ୍, ତାପରେ ଆମେ ହେଉଛି କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଏଇଭଳି ଆପଣଙ୍କର "Your health ID card has been generate" ଆପଣଙ୍କର। ତାପରେ ଏଇଭଳି ଦେଖିବ। ତାପରେ ଏଠି ତଳକୁ କଲା ପରେ ଆପଣଙ୍କର ଏଠି ଆଇଡି କାର୍ଡ଼ ଆପଣଙ୍କର ଏଠି ଶୋ କରିବ। ଆପଣଙ୍କର ଏଠି ଆଇଡି କାର୍ଡ଼ ଏଠି ଶୋ କରିବ। ତାପରେ ଏଠି ଯେମିତି ଡାଉନଲୋଡ଼ ହେଲ୍ଥ ଆଇଡି କାର୍ଡ଼, ଆପଣ ଏଠି ଡାଉନଲୋଡ଼ କରିକି ଆପଣଙ୍କ ଆଇଡି କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଏଠି ଦେଇଛି ଯେମିତି ସାଇଡ଼ରେ ଦେଇଛି ଯେମିତିକି, ତାପରେ ଏଠି ଦେଇଛି ସାଇଡ଼ରେ ଦେଇଛି ଯେମିତି ମାଇ ଆକାଉଣ୍ଟ। ତାପରେ ଆପଣମାନେ କ୍ଲିକ୍ କରିକି ଆପଣ ହେଉଛି ଏଡ଼ିଟ୍ ପ୍ରୋଫାଇଲ୍ ଏଠି ଏଡ଼ିଟ୍ କରିପାରିବେ। ତାପରେ ଏଠି ଯେମିତି ଅପଡ଼େଟ୍ ମୋବାଇଲ ନମ୍ବର ଏଠି ଅପଡ଼େଟ୍ କରିପାରିବେ। ତାପରେ ହେଉଛି ରି KYC verification କରିପାରିବେ। ତାପରେ ଏଠି ଯେମିତି ହେଲ୍ଥ ଆଇଡି କାର୍ଡ଼ ଆପଣ ହେଉଛି ଡିଲିଟ୍ ବି କରିପାରିବେ, ଡିଆକ୍ଟିଭ୍ ବି ଆପଣ ଏଠି କରିପାରିବେ। ଏଠି ଯେମିତି ବହୁତ ଗୁଡ଼ିଏ ଅପସନ୍ ଦେଇଛି। ତାପରେ ଆପଣଙ୍କର ଏଠି ଆଇଡି କାର୍ଡ଼ ଆପଣଙ୍କର ଜେନେରେଟ୍ ହେଇଗଲା। ଆପଣଙ୍କୁ ଆଉ ଏଠି କିଛି କରିବାର ନାହିଁ।